ନା, ଆମେ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ଆଗରୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଯାଇଥିଲା, ସେମାନେ ପ୍ରସ୍ତୁତ ଅଛନ୍ତି, ସେଇ ପର୍ଯ୍ୟାୟରେ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଏପର୍ଯ୍ୟନ୍ତ ଜିଲ୍ଲାମାନଙ୍କ ପାଖରୁ ଯାହା ତଥ୍ୟ ଆମ ପାଖରେ ଅଛି, 48ଟା ମେଡ଼ିକାଲ ରିଲିଫ କ୍ୟାମ୍ପ ଚାଲିଛି, 29ଟା ଟିମ୍ ଡିପ୍ଲଏଡ଼୍ ହେଇଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ORS 10,000, 11,000 ORS ବଣ୍ଟା ହେଇଛି, 28,000ରୁ ଉର୍ଦ୍ଧ୍ୱ ହାଲୋଜେନ୍ ବଟିକା ବଣ୍ଟା ହେଇଛି। ମାଇନର ଏଲିମେଣ୍ଟ ଏସବୁ ଫ୍ଲଡ୍ ପ୍ରୋନ୍ ଏରିଆରେ ପ୍ରାୟ 1390 ଲୋକ ଟ୍ରିଟମେଣ୍ଟ ହେଇଛି, 36 ଡାଇରିଆ କେସ୍ ବି ଟ୍ରିଟମେଣ୍ଟ ହେଇଛନ୍ତି, ହସ୍ପିଟାଲାଇଜ୍ କେହି ହେଇନାହାନ୍ତି, ମାଇନର କେସେସ୍। ବର୍ଷା ଛାଡ଼ିଲେ ଆମେ ଜାଣିଛୁ ପାଣି କମିଲା ପରେ ଜଳ ଉତ୍ସ ଗୁଡ଼ିକ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଅଛି, ଯେଉଁଠି ଲୋକ ଡ୍ରିଙ୍କିଂ ୱାଟର ସୋର୍ସ ପର୍ଟିକୁଲାରଲି କୂଅମାନ ଆଉ ସେଠି ହାଲୋଜେନ୍, ସେଠି ବ୍ଲିଚିଂ ପାଉଡ଼ର ପକାଯିବ। ହାଲୋଜେନ୍ ଲୋକମାନଙ୍କୁ ବଣ୍ଟା ଚାଲିଛି, ସେମାନେ ଯେଉଁ ବନ୍ୟା ପାଣି ବ୍ୟବହାର ନ କରନ୍ତୁ। ଆଉ ତୃତୀୟ କଥା ହେଉଛି ଯେଉଁ ପର୍ସନାଲ ହାଇଜିନ୍ ବିଷୟରେ ହ୍ୟାଣ୍ଡ ୱାଶ୍ ଇତ୍ୟାଦି ଉପରେ ସଚେତନ ରହିବେ, ଲୋକଙ୍କୁ ସଚେତନ କରାହେଉଛି, ହାତ ସଫା କରିବେ, ପର୍ଟିକୁଲାରଲି ଶୌଚ କରିବା ପରେ ଏବଂ ଖାଇବା ପୂର୍ବରୁ ହାତ ନିଶ୍ଚୟ ଧୋଇବା ପାଇଁ ଲୋକଙ୍କୁ ସଚେତନ କରାହେଉଛି। ବାକି ବିଭିନ୍ନ ଜାଗାରେ ଯେଉଁଠି ଆବଶ୍ୟକତା ଅଛି ମେଡ଼ିକାଲ କ୍ୟାମ୍ପ କରାହେଇ ତାଙ୍କ ଟ୍ରିଟମେଣ୍ଟ ଯୋଗାଇ ଦିଆହେଉଛି।